ମୋଦି ନେତା ମୁର୍ଦାବାଦ! ଭାରତ ମାତା କି!
ଜଲା।
ମୋର୍ ନାଁ ପୁଷ୍ପାଞ୍ଜଳି ପାଣ୍ଡେ ଆର୍ ମୁଇଁ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଆର୍ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରୀୟ ମହିଳା ମୋର୍ଚ୍ଚାରେ କାର୍ଯ୍ୟରତ ଅଛେ। ଆର୍ ଆଜି ଆମେ ମହିଳା ଆକ୍ରୋଶର ଜନ ର୍ୟାଲି ଆମେ କରିଥିଲୁ ବଡ଼େନରେ। ଆର୍ ଆମର ମୂଲ୍ୟ ଉଦ୍ଦେଶ୍ୟ ହଉଛେ କି ଆମର ଯେନ୍କି ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର କୁମାର ମୋଦିଜୀ, ତାଙ୍କର ଯେନ୍କି ମହିଳାମାନକେ ନେଇକରି 33% ଆରକ୍ଷଣ ଯେନ୍କି ଆମର ବିଧାନସଭା ପାର୍ଲାମେଣ୍ଟରେ ଦେବାକେ ଯାଉଥିଲେ। ଆର୍ ଯେନ୍ ଯୋଜନା ହଉଛେ ଆମର ନାରୀ ଶକ୍ତି ବନ୍ଦନ ଯୋଜନା। ଆର୍ ଗଲା 16, 17 ଆର୍ 18ରେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଇଥିଲା କି ନାରୀ ଶକ୍ତି ବନ୍ଦନ ଯୋଜନା କି ଆମେ କେନ୍ତା ସକ୍ସେସ୍ କରମୁ। ଆର୍ କିନ୍ତୁ ସେଟା ବହୁତ ଦୁର୍ଭାଗ୍ୟର କଥା କି ସେଟା ସକ୍ସେସ୍ ନେଇ ହେଇପାରିଲା। ଆର୍ ସେ 33% ଆରକ୍ଷଣ ଯେନ୍ ଦେବାକେ ଯାଉଥିଲେ, ସେଟାକେ ବିରୋଧ କରିଛନ୍ ଆମର କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ମମତା ବାନାର୍ଜୀ, ଟିଏମସି ପାର୍ଟିର, ଆମର ଆରଜେଡିର ପାର୍ଟିର କର୍ମକର୍ତ୍ତା ମାନେ, ସମାଜବାଦୀ ପାର୍ଟିର ଅଖିଲେଶ ଯାଦବ, ଏମାନେ ସମସ୍ତ ବିରୋଧ କରି କରି କେନ୍ତା ମହିଳା ଆରକ୍ଷଣ ବିଲଟା ପାସ୍ ନାଇଁ ହୋ। ଆର୍ ସେ ବିଲଟା ପାସ୍ ନାଇଁ ହେଇପାରିଲା, ସେଟାକେ ବହୁତ ଦୁଃଖର କଥା। ଆର୍ ସେଥିର୍ଲାଗି ଆମେ ସମସ୍ତେ ନାରୀ ଶକ୍ତି ସବି ଯେତି ବି ଆମର ଭାରତବର୍ଷରେ ଆମେ 70 କୋଟିରୁ ଅଧିକା ଯେନ୍ ମହିଳାମାନେ ବସବାସ କରୁଛୁ, ଆମେ ହଉଛୁ ଏ ଦେଶର ମହିଳା, ଯେନ୍କି 50 ଭାଗ ଆମେ ମହିଳା। ତାପରେ ଆମେ ଯେନ୍ ମହିଳାମାନେ କି ଆମେ 50% ଭୋଟର୍ସ, ଆମେ ମହିଳା ମାନେ 50% ସରକାର ବନାବାରେ ଆମର ଭାଗିଦାରୀ ଅଛେ, ସରକାର ଚଲାରେ ବି ଭାଗିଦାରୀ ଅଛେ। ଆମେ ସରକାରକେ ଭୋଟ ଦେଇକରି ଆମେ ବନଉଛୁ। କିନ୍ତୁ ବହୁତ ଦୁଃଖର କଥା କି ଯେନ୍ ସରକାର ଆମକେ ବିରୋଧ କରୁଛନ୍, ସେ ସରକାର ନେଇ ଚାହେ, ସେ ଯେନ୍ ପାର୍ଟି ମାନେ ଆମକେ ବିରୋଧ କରୁଛନ୍, ସେ ପାର୍ଟି ମାନେ ନେଇ ଚାହେବା କି ମହିଳାମାନେ ଆସିକରି ରାଜନୀତି କ୍ଷେତ୍ରରେ ସେମାନେ ଆଗେ ବଢ଼ନ୍। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ କି ମହିଳାମାନେ ରାଜନୀତି, ଆର୍ଥିକ, ସାମାଜିକ ସ୍ତରରେ ମହିଳାମାନେ ଆଗକେ ବଢ଼ନ୍। ସେଥିର୍ଲାଗି ମହିଳାମାନକେ 33% ମହିଳା ଆରକ୍ଷଣ ଦେବା ଲାଗି ସେ ପ୍ରସ୍ତାବ ଦେଇଥିଲା, ସେ ପ୍ରସ୍ତାବକେ ବିରୋଧ କରିଛନ୍। ଆର୍ ଆଜି ସେଥିର୍ଲାଗି ଆମେ ମହିଳା ଜନ ଆକ୍ରୋଶରେ ଆମେ ର୍ୟାଲି କରିଥିଲୁ ବଡ଼େନରେ ଦୁଇଟା ମଣ୍ଡଳକେ ମିଶେଇ କରି। ଆର୍ ସେ ର୍ୟାଲିଟା ଆମର ସକ୍ସେସ୍ ହେଲା। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମହିଳାମାନକେ ଆର୍ ଯେନ୍ମାନେ ବି ଆମକେ ସହଯୋଗ କରିଛନ୍, ଆମର ଦାଦାମାନକେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆର୍ ଆଗାମୀ ଦିନରେ ଯଦି ଆମର ମହିଳା ଆରକ୍ଷଣ ବିଲଟା ପାସ୍ ନେଇ ହେବା, ତ ଆମର ଲଢ଼େଇଟା ଏନ୍ତା ଜାରି ଥିବା। ଆର୍ ଯେନ୍ ଦଳ ଆମକେ ବିରୋଧ କରୁଛେ, ସେ ଦଳ ବିରୋଧରେ ଆମେ ସବୁବେଲେ ସେ ର୍ୟାଲିଟା ଆମେ କରୁଥିବୁ ଆର୍ ଆକ୍ରୋଶ ଜଣାଉଥିବୁ। ଏତିକି କହିବି, ଧନ୍ୟବାଦ।
ଧନ୍ୟବାଦ।
बोलो भारत माता की! ନାରୀ ଶକ୍ତି! ନାରୀ ଶକ୍ତି! ଆଜି ମହିଳା ଜନ ଆକ୍ରୋଶର ଏହି ର୍ୟାଲି ଯେନ୍କି ବୋଡେନରେ ଆଜି ସଫଳ ହେବାକେ ଯାଉଛେ। ଆର୍ ଆମର ଦୁଇଟା ମଣ୍ଡଳକେ ମିଶେଇ କରି ଏଇ ର୍ୟାଲିଟା କରାହେଇଛେ। ସେଠି ଉପସ୍ଥିତ ଯେନ୍ମାନେ ଆମକେ ସହଯୋଗ କରୁଛନ୍ ଏଇ ମହିଳା ର୍ୟାଲିରେ, ଆମର ସମ୍ମାନନୀୟ ପୂର୍ବତନ ବିଧାୟକ ହିତେଶ କୁମାର ଦାଦା ମହୋଦୟ, ଆମର ସମ୍ମାନନୀୟ ଲମ୍ବୁଧର ମ୍ୟାମ।
ଉପସ୍ଥିତ ଥିବା ମା, ମାଉସୀ, ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଯେନ୍ କହିଲେ, ଗଲା ଅଧିବେଶନରେ ଯେନ୍ ପାସ୍ ହେଇଥିଲା ମହିଳା ସଂରକ୍ଷଣ ପାଇଁ 33%, ମୋଦିଜୀ ଯେନ୍ ଆମର ମହିଳାମାନଙ୍କର ଲାଗି କରିଥିଲେ, ସେଟା ଯେନ୍ମାନେ
ସାରା ପୃଥିବୀରେ ଭଗବାନଙ୍କ ନିର୍ଦ୍ଦେଶରେ ଯେତେ ମହିଳା ଅଛନ୍ତି, ସେତେ ପୁରୁଷ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଭାରତର ନେତୃତ୍ୱ ନେବା ବେଳେ କାହିଁକି କେନ୍ଦ୍ରରେ 13% ମାତ୍ର ମହିଳା ସଂସଦ ହିସାବରେ କାମ କରୁଛନ୍ତି, ଆଉ ଆମର ଏମଏଲଏ କନଷ୍ଟିଚୁଏନ୍ସିରେ 147, 10% ମାତ୍ର ମହିଳା ଆରକ୍ଷଣ ରଖାଯାଇ।
ମହିଳା ଏଠି ଉପସ୍ଥିତ ଅଛନ୍। ସାରା ଭାରତ ଦେଶରେ ପ୍ରତି ମଣ୍ଡଳରେ ଏ ପ୍ରତିବାଦ ସଭା ହେଉଛି।
ବନ୍ଦେ। ମହିଳା ଆରକ୍ଷଣ ଉପରେ ଆକ୍ରମଣ ପାଇଁ ଦାୟୀ କିଏ? କଂଗ୍ରେସ ଦଳ ଆଉ କିଏ? 33% ନାରୀ ଆରକ୍ଷଣ ବିଲ୍ ଆମର ଦାବି।
ତାଙ୍କର କଥା ସେମାନେ କହିବେ ଆଉ ମା ମାନେ କେମିତି ଆଗାମୀ ଦିନରେ ଏଇ ସଂଘ
ଅପମାନ କଂଗ୍ରେସ।
ବେଇମାନ, ବେଇମାନ।
ମହିଳା ଅଧିକାର ଉପରେ ଆକ୍ରମଣ ପାଇଁ ଦାୟୀ କିଏ? କଂଗ୍ରେସ ଦଳ ଆଉ କିଏ? ମହିଳା ଅଧିକାର ଉପରେ ଆକ୍ରମଣ ପାଇଁ ଦାୟୀ କିଏ? କଂଗ୍ରେସ ଦଳ ଆଉ କିଏ? ମହିଳାଙ୍କୁ ଅପମାନ।